ନମସ୍କାର, ମୁଁ ମନୋରମା ମହାନ୍ତି, IMD ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା, ଗତ 24 ଘଣ୍ଟାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଛଅଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଆଉ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି କଳାହାଣ୍ଡି ଜିଲ୍ଲାରେ ଲାଞ୍ଜିଗଡ଼ରେ 96.4 ମିଲିମିଟର। ଆଉ ଯଦି ଦେଖିବା, ଆମର ମନସୁନ୍ ପ୍ରୋଗ୍ରେସ୍ ହେଇଛି, ଆଉ କିଛି ପାର୍ଟ ସାଉଥ ଓଡ଼ିଶାକୁ ବି କଭର ହେଇଛି। ଯେମିତିକି ଏବେ ମନସୁନ୍ ଲାଇନ୍ କ୍ରସ୍ କରୁଛି, ପାସ୍ କରୁଛି ଭବାନୀପାଟଣା ଆଉ ପୁରୀ ଦେଇକି ଯାଉଛି। ଆମର ଆଉ କିଛି ପାର୍ଟ କଭର ହେଇଗଲା ଆଜି। ଆଉ ଯଦି ଦେଖିବା, ଆମର ଯେଉଁ ଡିପ୍ ଡିପ୍ରେସନଟି ଥିଲା North West Bay of Bengal of Bangladesh and West Bengal coast, ସେ ବର୍ତ୍ତମାନ କ୍ରସ୍ କରିଯାଇଛି। ଆଉ ଆପଣଙ୍କର ସାଗର ଆଇଲାଣ୍ଡ ଖେପୁପରା ମଧ୍ୟରେ କ୍ରସ୍ କରିଛି। ସେଇଟା ବହୁତ ପାଖାପାଖି ଅଛି ରାଇଦିଘିଟାରେ। ଆଉ 10ଟା 30ରୁ 11ଟା 30 ଭିତରେ କ୍ରସ୍ କଲା। ଆଉ ବର୍ତ୍ତମାନ ସିଷ୍ଟମଟି ନର୍ଥ ଇଷ୍ଟୱାର୍ଡ଼ ମୁଭମେଣ୍ଟ କରିବ। ତାର ଇଣ୍ଟେନ୍ସିଟି ମେଣ୍ଟେନ୍ ରହିବ ଆଜି ଡିପ୍ ଡିପ୍ରେସନ୍ ଆଜି ଇଭିନିଂ ପର୍ଯ୍ୟନ୍ତ। ଇଭିନିଂ ପରେ ସିଷ୍ଟମଟି ୱିକ୍ ହେବାର ସମ୍ଭାବନା ରହିଛି। ଯଦି ଦେଖିବା, ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ, ତା ସହିତ ପ୍ରବଳ ବର୍ଷା କିମ୍ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ଭିତରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ବି କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି। ଆଉ ସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, କାରଣ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ ବି ରହିବାର ସମ୍ଭାବନା ରହିଛି। କାଲି ପାଇଁ ଯଦି ଦେଖିବା, କାଲି ପାଇଁ ବି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ଅଛି, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ନୂଆପଡ଼ା ଜିଲ୍ଲାରେ, ଅଲଗା ଜିଲ୍ଲାରେ ଆଉ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା କାଁ ଭାଁ ଜାଗାରେ ହେଇପାରେ। ଆଉ ବିଜୁଳି ଘଡ଼ଘଡ଼ି ଟାଇମ୍ରେ ଝଟକା ପବନ କିଛି କିଛି ସ୍ଥାନରେ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଆଉ ମ୍ୟାକ୍ସିମମ୍ ଜାଗାରେ 30ରୁ 40 କିଲୋମିଟର ପର ଆୱାର ଗୋଟେ କିମ୍ବା ଦୁଇଟା ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟରେ, କିଛି ଗୋଟେ ଦୁଇଟା ଜାଗାରେ 30ରୁ 40 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ଯଦି ଦେଖିବା, 31 ତାରିଖରେ ବର୍ଷାର ପରିମାଣ ବହୁତ କମିଯିବ। ହେଭି ରେନଫଲ୍ ୱାର୍ଣ୍ଣିଂ ଦିଆଯାଏ ନାହିଁ, କିନ୍ତୁ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି, ଯେତେବେଳେ କି ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ମୋଷ୍ଟଲି ବର୍ଷା ଯଦି ହୁଏ, ନର୍ଥ ଇଣ୍ଟେରିୟର ଓଡ଼ିଶାରେ ହେବାର ସମ୍ଭାବନା ରହିଛି। ତାପରେ ଆମେ ଯଦି ଦେଖିବା, 1 ତାରିଖଠୁ ବର୍ଷା ମୋଷ୍ଟଲି ବହୁତ କମିଯିବ ଆଉ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକା ବର୍ଷା କି ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଯଦି ଦେଖିବା, ଆମର ମ୍ୟାକ୍ସିମମ୍ ଟେମ୍ପରେଚର, ଦିନ ତାପମାତ୍ରାରେ ଆଗାମୀ 3 ଦିନ ପାଇଁ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆଉ ଫିସରମ୍ୟାନ୍ ୱାର୍ଣ୍ଣିଂ ଦିଆଯାଇଛି ଆଗାମୀ 2 ଦିନ ପାଇଁ। ଆମର ଅଫ୍ ଓଡ଼ିଶା କୋଷ୍ଟରେ ରହିବ, West Bengal coast, Bangladesh coast, North Bay of Bengal, even part of Central Bay of ବେଙ୍ଗଲରେ warning ରହିବ। ସମୁଦ୍ର ରଫ୍, ଭେରି ରଫ୍ ରହିବାର ସମ୍ଭାବନା ରହିଛି। ଫିସରମ୍ୟାନ୍ ମାନଙ୍କୁ ଯିବାକୁ ମନା କରାଯାଇଛି।